ପଦ୍ମପୁର ବ୍ଲକର ପେରୂପାଙ୍ଗ ଗ୍ରାମ ନିକଟରେ ଓଲଟିଲା ସ୍କୁଲ ବସ୍। ସ୍କୁଲ ବସ୍ ଓଲଟି 16 ପିଲା ଆହତ। ଆହତଙ୍କୁ ପଦ୍ମପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଏକ ଘରୋଇ ସ୍କୁଲ ବସ୍ ଓଲଟି 16 ଜଣ ପିଲା ସାମାନ୍ୟ ଆହତ ହୋଇଛନ୍ତି। ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା ହେବା ପରେ ନିଜ ନିଜ ଘରକୁ ଫେରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ସ୍କୁଲ ପରିସରରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ତେବେ ଦିନ 1:30 ସମୟ ଭିତରେ ପଦ୍ମପୁର ଠାରୁ ପେରୂପାଙ୍ଗ ଯିବା ସମୟରେ ଏକ ଚାଷ ଜମି ଭିତରେ ବସ୍ଟି ଓଲଟି ପଡ଼ିଥିଲା। ଓଲଟି ପଡ଼ିବା ସମୟରେ ଏକ ବଡ଼ ସାଉଣ୍ଡ ହୋଇଥିଲା। ଚାଷ ଜମିରେ ନିୟୋଜିତ ଥିବା ଶ୍ରମିକ ଏବଂ ଚାଷୀମାନେ ଉଦ୍ଧାର କରି ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ମଧ୍ୟ ଫୋନ୍ କରିଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ଏବଂ ପଦ୍ମପୁର 108 ଆମ୍ବୁଲାନ୍ସ, ପୋଲିସ ପହଞ୍ଚି ଉଦ୍ଧାର କରି ଆହତମାନଙ୍କୁ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା କରିବା ପରେ ନିଜ ନିଜ ପିଲାମାନେ ଅଭିଭାବକମାନେ ଘରକୁ ନେଇଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଏ ହେଉଛି ସେ ଦୃଶ୍ୟ। ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ପହଞ୍ଚିବା ପରେ ଏଠାରେ ଅଭିଭାବକ ଏବଂ ସ୍ଥାନୀୟ ବାସିନ୍ଦାଙ୍କର ଏକ ପ୍ରକାର ଜନସମୁଦ୍ର ଦେଖିବାକୁ ମିଳିଥିଲା। ବସ୍ ଓଲଟିବା ଫଳରେ ଏକ ସମସ୍ତ ପିଲାମାନେ ଆହତ ହୋଇଥିବା ଖବର ଆସିବା ପରେ ଏଠାରେ ଜନସମୁଦ୍ର ପାଲଟିଥିଲା। ଘଟଣାସ୍ଥଳରେ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଆଖପାଖ ଅଞ୍ଚଳର ସମସ୍ତ ଅଭିଭାବକମାନେ ପହଞ୍ଚିଥିଲେ ଏବଂ ପିଲାମାନଙ୍କର ଚିକିତ୍ସା ସେବା ଦେଖିବା ପରେ, ନିଜ ନିଜ ପ୍ରାଥମିକ ଚିକିତ୍ସା କରିବା ପରେ ନିଜ ନିଜ ଘରକୁ ଫେରିଛନ୍ତି। କାହାର ହାତରେ ତ କାହାର ନଖରେ, କାହାର ମୁଣ୍ଡରେ ଅଳ୍ପ ଅଳ୍ପ ସାମାନ୍ୟ ମାଡ଼ ବାଜିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପଦ୍ମପୁର ପୋଲିସ, ବିଡ଼ିଓ ରୀନା ପ୍ରଧାନ, ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ପହଞ୍ଚି ପିଲାମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ସହ ଅତି ଶୀଘ୍ର ଚିକିତ୍ସା କରିବା ପାଇଁ ଡାକ୍ତରଙ୍କୁ ନିବେଦନ କରିଥିଲେ। ତେବେ ପ୍ରାଥମିକ ଚିକିତ୍ସା ହେବା ପରେ ସମସ୍ତ ଅଭିଭାବକମାନେ ନିଜ ନିଜ ପିଲାମାନଙ୍କୁ ଘରକୁ ନେଇଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ପଦ୍ମପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ବସ୍ଟି କାହିଁକି ଓଲଟିଥିଲା ଏବଂ ବସ୍ର ଡ୍ରାଇଭର କିପରି ଥିଲା, ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଡ୍ରାଇଭରଟି ବର୍ତ୍ତମାନ ପୋଲିସ ଷ୍ଟେସନରେ ଥିବା ଖବର ମିଳିଛି ଏବଂ ପୋଲିସ ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି।
ମୋର ନାଁ ସୁଦର୍ଶନ ଗୌଡ଼, ଗାଁ ପେରୂପାଙ୍ଗ। ବିଲରେ କାମ କରୁଥିଲୁ, ରୁଆ ଚାଲିଛି ଆମର। ସେଥିରେ ରୋଡ଼ ସାଇଡ଼୍ ଗୋଟେ ବସ୍ ଯାଉଥିଲା, ଜୋରରେ ସାଉଣ୍ଡ ହେଲା ବସ୍ଟା। ଦେଖିଲୁ ବସ୍ଟା ସାଉଣ୍ଡ ହେଲା, ଆକ୍ସିଡେଣ୍ଟ ହେଲା ବୋଲି ପାଟି କଲେ। ରୁଆରୁ ସବୁ ବିଲରୁ ଧାଇଁ ଗଲୁ। ଧାଇଁ ଗଲା ବେଳକୁ ସ୍କୁଲ ପିଲାମାନେ ବସ୍ରେ ଥିଲେ। ସବୁ ପିଲାମାନଙ୍କୁ ସମସ୍ତେ ଉଦ୍ଧାର କଲୁ। ଉଦ୍ଧାର କରିକି ଫାୟାର ଗାଡ଼ିକି ଡାକିଲୁ, ଆମ୍ବୁଲାନ୍ସ ଡାକିଲି। ଡାକିକି ଫୋନ୍ କରି ସବୁ ଡାକିକି ପିଲାଙ୍କୁ ମେଡ଼ିକାଲ ଧରିକି ଆସିଲି। ଆସିକି ମେଡ଼ିକାଲରେ ଅଛି। ହଁ, ସେ ସମୟରେ ଆମେ ପ୍ରତ୍ୟେକ ଥିଲୁ।
କେମିତି ସାଉଣ୍ଡ ଥିଲା?
ବହୁତ ଜୋର ଜୋର ସାଉଣ୍ଡ ଥିଲା।
ହେଲେ
ସାମାନ୍ୟ ତାକୁ ଟିକେ ଟିକେ ମାଡ଼ ହେଇଛି। ମାଡ଼ ହେଇଥିବାରୁ ସବୁ ରୁଆ ଲୋକମାନେ ସମସ୍ତେ ତାଙ୍କୁ ଇଏ କରି ବାହାର କରି